ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା ଭକ୍ତଙ୍କ ମନରୁ ଯାଇନଥିବା ବେଳେ ଗୁଣ୍ଡିଚା ମନ୍ଦିରରେ ପୁଣି ରୋଷଘର ଚୁଲା ଭାଙ୍ଗି ଦିଆଯାଇଛି। ରୋଷଘରର 22 ଚୁଲା ଭଙ୍ଗା ଯାଇଥିବାର ନିଯୋଗ ସୂତ୍ରରୁ ଜଣାପଡ଼ିଛି। ଚୁଲି ଭଙ୍ଗା ପଛରେ ସୁପକାର ନିଯୋଗ ସଦସ୍ୟଙ୍କ ମଧ୍ୟରେ ରହିଥିବା ବିବାଦ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଶାସନ କହିଛି, ଗୁଣ୍ଡିଚା ମନ୍ଦିରର 18ଟି ଚୁଲି ଭଙ୍ଗାଯାଇଛି। କିଏ ଭାଙ୍ଗିଛି ତାର ଉତ୍ତର ପ୍ରଶାସନ ପାଖରେ ନାହିଁ। ଘଟଣା ଜଣାପଡ଼ିବା ପରେ ଶନିବାର ଅପରାହ୍ନ 12:30 ବେଳେ ଉପଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଗୁଣ୍ଡିଚା ମନ୍ଦିର ଯାଇଥିଲେ। ଘଟଣାର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଗୁଣ୍ଡିଚା ମନ୍ଦିରରେ ଶ୍ରୀମନ୍ଦିର ରୋଷଘର ଭଳି ମୋଟ 240ଟି ଚୁଲା ରହିଛି। ଏଥିରୁ 8ଟି ହେଉଛି ପ୍ରଶାସନର କୋଠଭୋଗ ଚୁଲା। ବାକି ଚୁଲା ସୁପକାରମାନଙ୍କ ନିୟନ୍ତ୍ରଣରେ ରହିଛି। ଗୁଣ୍ଡିଚା ମନ୍ଦିରରେ ରୋଷଘର ବର୍ଷ ତମାମ ଖୋଲା ରହିଥାଏ। ଏବେ ଗତ 2.5 ବର୍ଷ ହେବ ଶ୍ରୀଗୁଣ୍ଡିଚା ମନ୍ଦିର କୋଭିଡ କଟକଣା ପରେ ବନ୍ଦ ରହିଥିଲା। ବାହାର ଲୋକେ ପ୍ରବେଶ କରୁନଥିଲେ। 26 ତାରିଖଠାରୁ ସୁପକାରମାନେ ଗୁଣ୍ଡିଚା ମନ୍ଦିରରେ ନିଜର ଚୁଲି ସଜାଡ଼ିଥିଲେ। ମାତ୍ର ଏଗୁଡ଼ିକ କେହି ଭାଙ୍ଗି ଦେଇଛି। ବ୍ୟକ୍ତିଗତ ଶତ୍ରୁତା କାରଣରୁ ଏହା ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଯିଏ ଭାଙ୍ଗିଛି ସେ ଜଣଙ୍କର ନ ଭାଙ୍ଗି ପ୍ରାୟ 12 ଜଣଙ୍କର ଭାଙ୍ଗି ଦେଇଛି। ତେଣୁ କାହାର ବିବାଦ, କିଏ ଭାଙ୍ଗିଛି ଜଣାପଡ଼ିନି। ସୁପକାରମାନେ ଶନିବାର ସକାଳେ ରୋଷଘରକୁ ପ୍ରବେଶ କରିବା ପରେ ଦେଖାଯାଇଥିଲା 22ଟି ଚୁଲି ଭଙ୍ଗାଯାଇଛି। ଚୁଲାର ଉପର ଭାଗ ବା ଭାଙ୍ଗିଥିବାର ଦେଖିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।